Hello friends, welcome to Odisha Education channel. Friends, ଆସନ୍ତୁ ଦେଖିବା, ହଜାର ହଜାର 1,36,000 ପାଖାପାଖି ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁଟାକି ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଆଜି ଲୋୟର ପିଏମ୍ଜିରେ ଗର୍ଜିବେ। ତାଙ୍କର ଦାବି ନେଇ ସେମାନେ ବର୍ତ୍ତମାନ ଦେଖନ୍ତୁ, ଆମର ଭୁବନେଶ୍ୱର ଷ୍ଟେସନରୁ ଓହ୍ଲେଇକି କେମିତି ଯାଉଛନ୍ତି ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ। ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ଦାବି ନେଇ ପିଏମ୍ଜି ଛକରେ ପହଞ୍ଚିବେ। ହେଲା, ଲୋୟର ପିଏମ୍ଜି ଛକରେ ପହଞ୍ଚି ସେମାନେ ତାଙ୍କର ଦାବି ପାଇଁ ସେମାନେ ଲଢ଼େଇବେ। ତାଙ୍କର ଦାବି କ'ଣ ରହିବା, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଠିକ୍ ଅଛି, ତ ଦେଖନ୍ତୁ, ଫାଷ୍ଟ ସେମାନଙ୍କର ଯେଉଁ ଶିକ୍ଷା ସହାୟକ 2001ରେ ସବୁ ଜଏନ୍ କରିଥିଲେ, ତାଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ୍ ଥିଲା, ତ ସେଇଟାକୁ ତାଙ୍କର କ'ଣ ହେଉଛି ନା ଶିକ୍ଷା ସହାୟକ ଭାବେ ନିଯୁକ୍ତି ହୋଇଥିବା ୬ ବର୍ଷ ସମୟକୁ ରେଗୁଲାର ବେସିକ୍ରେ ବିବେଚନା କରିବା ଆଉ ତାକୁ ଇନକ୍ରିମେଣ୍ଟ କରିବା ପାଇଁ ତାଙ୍କର ପ୍ରଥମ ଦାବି ତାଙ୍କର ଅଛି। ହେଲା, ତ ଦ୍ୱିତୀୟ ଦାବି କଥା ଯଦି କହିବି, ତାହେଲେ ଦେଖନ୍ତୁ, ଯେଉଁ ରେଗୁଲାର ବେସିକ୍ର କେନ୍ଦ୍ରୀୟ ସରକାର ଯେଉଁ ପେମେଣ୍ଟ କରୁଛି, ହେଲା, ତ ସେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ପାଇଁ ତାଙ୍କର ଦ୍ୱିତୀୟ ଦାବି। ତୃତୀୟ ଦାବି ତାଙ୍କର ରହିବ ନୂତନ ପେନ୍ସନ୍ ନୀତି ପରିବର୍ତ୍ତେ ପୁରୁଣା ପେନ୍ସନ୍ ନୀତିକୁ ଲାଗୁ କରିବା। 2001 ମସିହାରୁ ରାଜ୍ୟରେ ଶିକ୍ଷା ସହାୟକ ନିଯୁକ୍ତି ଆରମ୍ଭ ହୋଇଥିଲା, ମାତ୍ର 1500 ଟଙ୍କାରେ ସେ କାର୍ଯ୍ୟ ସମ୍ପାଦନ କରୁଥିଲେ। ଠିକ୍ ଅଛି, ତ କ'ଣ ନା 2011 ମସିହାରୁ ତାଙ୍କର ଶିକ୍ଷା ସହାୟକ ଭାବେ ସେମାନେ କାର୍ଯ୍ୟ କରୁଥିଲେ, ଜଏନ୍ କରିଥିଲେ, ତାଙ୍କର କ'ଣ 1500 ଟଙ୍କାରେ ଇଏ ହେଉଥିଲା। କିନ୍ତୁ ବର୍ତ୍ତମାନ କ'ଣ, ବର୍ତ୍ତମାନ ହେଉଛି ହାଇସ୍କୁଲରେ ଯେଉଁ କଣ୍ଟ୍ରାକ୍ଟ CHT ବାହାରିଥିଲା ତାଙ୍କର କଣ୍ଟ୍ରାକ୍ଚୁଆଲର, ତାଙ୍କର କ'ଣ ହେଇଥିଲା କି ନା ରେଗୁଲାର ବେସିକ୍ରେ ତାଙ୍କ ପେମେଣ୍ଟ ହେଉଛି। ଆଉ ହାଇସ୍କୁଲର ସବୁ ଟିଚରମାନଙ୍କୁ, ଯେଉଁମାନେ ପୁରୁଣା ସବୁ ଜଏନ୍ କରିଥିଲେ, ତାଙ୍କୁ ରେଗୁଲାର ବେସିକ୍ର ପେମେଣ୍ଟ ଦିଆଯିବ। ଠିକ୍ ଅଛି, ତାଙ୍କୁ ଇନକ୍ରିମେଣ୍ଟ କରାଯାଉଛି। ଠିକ୍ ତ ପ୍ରାଥମିକ ଶିକ୍ଷକମାନେ ମଧ୍ୟ ସେମାନେ ସେଇ କଥା ଦାବି ଯେ ତାଙ୍କର କରାଯାଉଛି ରେଗୁଲାର ବେସିକ୍ରେ, ଆମେ କ'ଣ ପାଇଁ କରାଯିବ ନା, ଆମକୁ କ'ଣ ପାଇଁ କରାଯିବନି? ତ ସେଇ ନେଇ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଆଜି ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀମାନେ। ହେଲା, ତ ତାଙ୍କର ପ୍ରଥମ ଦାବିରେ ୬ ବର୍ଷ ସମୟକୁ ରେଗୁଲାର ନିଯୁକ୍ତି ଭାବେ ବିବେଚନା କରିବା ଏବଂ ଇନକ୍ରିମେଣ୍ଟ ପ୍ରଦାନ କରିବା, ତ ପ୍ରଥମ ଦାବି ତାଙ୍କର ଅଛି। ହେଲା, ଦ୍ୱିତୀୟ ଦାବି କଥା ଯଦି କହିବି, ତାଙ୍କର ଦ୍ୱିତୀୟ ଦାବି ରହିବ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ। ହେଲା, ଦ୍ୱିତୀୟ ଦାବି ତାଙ୍କର। ଆଉ ତୃତୀୟ ଦାବି ରହିଲା ତାଙ୍କର ନୂତନ ପେନ୍ସନ୍ ନୀତି ପରିବର୍ତ୍ତେ ପୁରୁଣା ପେନ୍ସନ୍ ନୀତିକୁ ଲାଗୁ କରିବା, ତୃତୀୟ ଦାବି ତାଙ୍କର ଥିଲା। ହେଲା, ଏଇ ତିନୋଟି ଦଫା ନେଇ ସେମାନେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନେ। ତ ତାଙ୍କର ପ୍ରତିକ୍ରିୟା ଆମେ ଦେଖିବା କ'ଣ ରହୁଛି ସେଟାର ପ୍ରତିକ୍ରିୟା, ସିଧା ପ୍ରସାରଣ ଆମେ ସେଠିକି ଏବେ ଯିବା। ହେଲା, ତ ରେଗୁଲାର ବେସିକ୍ରେ ଯଦି ତାଙ୍କର କେନ୍ଦ୍ରୀୟ ଦରମାରେ ଯଦି କୁହାଯିବ, ରେଗୁଲାର ବେସିକ୍ରେ ସେମାନେ 34,500 ଟଙ୍କା ତାଙ୍କର ପର୍ ମନ୍ଥଲି ସାଲେରୀ ରହିବ ତାଙ୍କର। ହେଲା, ତ ଦେଖନ୍ତୁ କେତେ କେତେ ମାନେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସବୁ ସିଧା ଯାଉଛନ୍ତି ପିଏମ୍ଜି ଛକକୁ। ଠିକ୍ ଅଛି, ପୁରା ରେଗୁଲାର ବେସିକ୍ରେ ତାଙ୍କର ପେମେଣ୍ଟ ପାଇଁ ଦାବି। ହେଲା, ଆଉ ୬ ବର୍ଷର ଠିକା ନିଯୁକ୍ତି ତାର ଉଚ୍ଛେଦ ପାଇଁ, ନୂତନ ପେନ୍ସନ୍ ନୀତି, ଏଇସବୁ ତିନିଟା ଇନକ୍ରିମେଣ୍ଟ ନେଇ, ମାନେ ତିନିଟା ଦାବି ନେଇ ସେମାନେ ଆଜି ଭୁବନେଶ୍ୱରରେ ମାଳ ମାଳ ଶିକ୍ଷକ ଶିକ୍ଷୟିତ୍ରୀ ମାନେ। ହେଲା, ତ ଦେଖନ୍ତୁ ଆପଣମାନେ, ପାଖାପାଖି ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଏଠୁ ହଟିବାର କୌଣସି ଚାନ୍ସ ନାହିଁ। ତ ଦେଖନ୍ତୁ, ପୁରା ସବୁ ଘରେ ଆଜି ପୁଣି ସଣ୍ଡେ ଥିଲା, ସେଥିପାଇଁ ସେମାନେ ଆସିଛନ୍ତି। କୌଣସି ସ୍କୁଲର କ୍ଷତି ନାହିଁ, ଯେହେତୁ ସଣ୍ଡେର ଆଜି କ୍ଲାସ୍ ମାନେ ସ୍କୁଲ ଆଜି ଛୁଟି ରହିବ, ସେଥିପାଇଁ ସେମାନେ ଶିକ୍ଷକମାନେ ତାଙ୍କର ଅଭିଯୋଗ ପାଇଁ ଆଜି ଆସିଛନ୍ତି। ବହୁତ ଭଲ ମାନେ ଡିସିସନ୍ ନେଇଛନ୍ତି ସେମାନେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଆଉ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରନ୍ତୁ, ତ ସବସ୍କ୍ରାଇବ୍ କରନ୍ତୁ। ତ ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଆମକୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯୋଗାଇବୁ, ମାନେ ଯୋଗାଇବୁ। ଠିକ୍ ଅଛି।